ମହାକାଳେଶ୍ୱର ଦର୍ଶନ କଲେ ବିରାଟ ଅନୁଷ୍କା। ଉଜ୍ଜୟିନୀ ମହାକାଳେଶ୍ୱର ମନ୍ଦିରରେ ଭସ୍ମ ଆରତୀ କଲେ ବିରୁଷ୍କା। ଭାଇରାଲ ହେଉଛି ମନ୍ଦିର ଦର୍ଶନ ଫଟୋ ଓ ଭିଡିଓ। ଅଭିନେତ୍ରୀ ଅନୁଷ୍କା ଶର୍ମା, ତାଙ୍କ ସ୍ୱାମୀ ତଥା କ୍ରିକେଟ ଖେଳାଳି ବିରାଟ କୋହଲି ମଧ୍ୟପ୍ରଦେଶର ଉଜ୍ଜୟିନୀସ୍ଥିତ ପ୍ରସିଦ୍ଧ ବାବା ମହାକାଳେଶ୍ୱର ମନ୍ଦିରକୁ ଯାଇ ଭଗବାନ ଶିବଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ସେମାନଙ୍କ ମନ୍ଦିର ଦର୍ଶନର ଫଟୋ ଓ ଭିଡିଓ ଇଣ୍ଟରନେଟ୍ରେ ଭାଇରାଲ ହୋଇଚାଲିଛି। ଭିଡିଓରେ ଦେଖାଯାଉଛି, ଦୁହେଁ ଭଗବାନ ଶିବଙ୍କୁ ପ୍ରାର୍ଥନା କରିବା ସହ କେତେକ ପୂଜାବିଧି ପାଳନ କରୁଛନ୍ତି। ଅନୁଷ୍କା ଗୋଲାପୀ ରଙ୍ଗର ସାଦା ଶାଢ଼ୀ ପିନ୍ଧିଥିବା ବେଳେ ବିରାଟ ପାରମ୍ପରିକ ଧୋତି ପିନ୍ଧି ମୁଣ୍ଡରେ ଉତ୍ତରୀୟ ବାନ୍ଧିଛନ୍ତି। ଉଭୟ ଗର୍ଭଗୃହ ଦ୍ୱାରରେ ବସି ଜଳାଭିଷେକ କରୁଥିବା ଦେଖାଯାଉଛି। ଆଉ ଏକ ଭିଡିଓରେ ଦେଖାଯାଉଛି, ଶିବଲିଙ୍ଗ ଚତୁଃପାର୍ଶ୍ୱରେ ଅନୁଷ୍କା ଓ ବିରାଟ ପୂଜକମାନଙ୍କ ସହିତ ମିଶି କିଛି ପୂଜାବିଧି ଓ ଆରତୀ ସମ୍ପନ୍ନ କରୁଛନ୍ତି। କୁହାଯାଉଛି, 4ଟାରୁ ଭୋର 5ଟା 30 ମଧ୍ୟରେ ଦୁହେଁ ଭସ୍ମ ଆରତୀ ସମ୍ପନ୍ନ କରିଛନ୍ତି। ପୂଜାର୍ଚ୍ଚନା ପରେ ଦୁହେଁ ମନ୍ଦିର ବେଢ଼ାରେ କିଛି ସମୟ ଅତିବାହିତ କରିଥିଲେ। Bureau report, ରାଇଜିଙ୍ଗ Odisha.